ସୁଭଦ୍ରା ଯୋଜନା ପାଇଁ ସବୁଆଡ଼େ ଏବେ ଗହଳି, ସେ ଆଧାର କେନ୍ଦ୍ର ହଉ ବା ଯାହାକି ଅଙ୍ଗନବାଡି କେନ୍ଦ୍ର, ନାହିଁ ନଥିବା ଭିଡ଼ ରହିଛି। ତେବେ ଭିଡ଼କୁ ନ କରିବା ପାଇଁ, ସରଳୀକରଣ ପାଇଁ କ'ଣ ବ୍ୟବସ୍ଥା ହେଇଛି? ଜିଲ୍ଲାପାଳ ସାର୍ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍।
ମୁଁ ସମସ୍ତଙ୍କୁ ଜାଣିବାକୁ ଚାହେଁ କି ଡିଷ୍ଟ୍ରିକ୍ଟରେ କାଲି और ଆଜି ଭିତରେ ଯୋଉ ବି ଜାଗାରେ ଗଳି ହେଇଥିଲା, ସେ ଜାଗାରେ ଗୁଡ଼ାଏ ସମୟରେ ଲୋକମାନଙ୍କ ମନରେ ରହୁଛି କି ଆଧାର ଅପଡେସନ ପାଇଁ ଲିମିଟେଡ୍ ଟାଇମ୍ ଅଛି। ସେଟା ନାହିଁ, ତା ପାଇଁ ଟାଇମ୍ ଅଛି। ସେକେଣ୍ଡ ଥିଙ୍ଗ, ବହୁତ ଜାଗାରେ ଲୋକମାନେ ଜାଣୁନଥିଲେ କି ଅପଡେସନ କୋଉଠି ହଉଛି, ତ ସେଥିପାଇଁ ଲୋକ ବସ୍ ପୋଷ୍ଟ ଅଫିସ और ବ୍ଲକ ପଏଣ୍ଟକୁ ଯାଉଥିଲେ, but that is not the truth. ସେଥିପାଇଁ ଆମେ ସବୁ ମିଡିଆ ଜରିଆରୁ और ଡିଷ୍ଟ୍ରିକ୍ଟ ୱେବସାଇଟରୁ ଆମେ ପୁରା ଯୋଉ 258 ସେଣ୍ଟର ଅଛି, ଯୋଉଠି ଆଧାର ଏନରୋଲମେଣ୍ଟ ମାନେ ଅପଡେସନ ହେବାର ଅଛି, ସବୁ ଲିଷ୍ଟ ଦିଆଯିବ और ସବୁ ଅଫିସର ମାନଙ୍କୁ ସେ ଲିଷ୍ଟ ସର୍କୁଲେଟ କରାଯିବ, ସୋ that ଲୋକଙ୍କୁ ସେ ଇସ୍ୟୁ ଉପରେ ଗହଳି କରିବାର ଦରକାର ପଡ଼ିବ ନାହିଁ। ନା, ସେ ଲିଷ୍ଟ ଏବେ ଅଲରେଡି ରେଡି ଅଛି, we will share it shortly. ନା, ଏମିତି ଫର୍ଷ୍ଟ ଡେଟ୍, ଲାଷ୍ଟ ଡେଟ୍ ମୁଁ ଅଲରେଡି କହିଥିଲି। ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ, କଣ୍ଟିନ୍ୟୁଅସ୍ ସ୍କିମ୍ ଚାଲିବ। Thank you.
ତେବେ ସାର୍ ଯାହା କହୁଥିଲେ, କିଛି ବ୍ୟସ୍ତ ହେବାର ନାହିଁ, କିନ୍ତୁ ଲୋକମାନେ କୋଉଠି ନା କୋଉଠି ବ୍ୟସ୍ତ ହେଇ ପଡୁଛନ୍ତି ଏବଂ ଯେଉଁଭଳି ଭାବରେ ଦେଖିବା ପାଇଁ ମିଳିଛି ଯେ ରାତି ଅନିଦ୍ରା ହେଉଛନ୍ତି ଲୋକମାନେ, ରାତି ଅନିଦ୍ରା ହେବା ଫଳରେ କିଭଳି ଗହଳି ହେଉଛି ଏବଂ ଗହଳି ସହିତ ଲୋକମାନେ ଆସି ଏଟିଏମ୍ ରେ ଅପେକ୍ଷା କରୁଛନ୍ତି, ଷ୍ଟେସନରେ ଅପେକ୍ଷା କରୁଛନ୍ତି। ତ ମ୍ୟାଡାମ, ବର୍ତ୍ତମାନ ଇଏ ଗୋଟେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଯେତେ ଗହଳି ହେଉଛି, ସେଠି ଠେଲା ପେଲା ମଧ୍ୟ ହେଉଛନ୍ତି, ବିଶୃଙ୍ଖଳିତ ପରିସ୍ଥିତି ମଧ୍ୟ ଦେଖିବା ପାଇଁ ମିଳୁଛି। ସେଠି କଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଯୋଉ କମନ ସର୍ଭିସ ସେଣ୍ଟର୍ସ ଅଛି କିମ୍ବା ଯୋଉ ବି ସେଣ୍ଟର୍ସ, ପୋଷ୍ଟ ଅଫିସର ସେଣ୍ଟର୍ସ ରହୁଛି, ସବୁ ଜାଗାକ କୌଣସି ଯୋଉ ତହସିଲଦାର ଅଣ୍ଡରରେ ପଡୁଛି ଆଉ କୋଉ ଆଇଆଇସି ଅଣ୍ଡରରେ ପଡୁଛି, ତାର ଗୋଟେ ମ୍ୟାପିଂ କରାଯାଇଛି। ଆଣ୍ଡ ଆମର ଲୋଅର ଲେଭେଲରେ ତହସିଲଦାର ଆଣ୍ଡ ଆଇଆଇସି ମାନେ କୋଅର୍ଡିନେଟ୍ କରୁଛନ୍ତି ତାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ। ଆମର ପେଟ୍ରୋଲିଂ ଟିମ୍ ଯୋଉଟା ରହୁଛି, ସେଟା ଅର୍ଲି ମର୍ଣ୍ଣିଂ ଟାଇମ୍, ଯୋଉଟା ଗେଟ୍ ଓପନିଂ ଟାଇମ୍ ରହୁଛି, ସେଇ ଟାଇମ୍ରେ ଯୋଉଗୁଡାକ ଆଇଡେଣ୍ଟିଫାଇଡ୍ ଗହଳି ଏରିଆଜ ଅଛି, ସେଗୁଡାକ ପେଟ୍ରୋଲିଂ କରୁଛନ୍ତି। ଯେହେତୁ ଗୋଟେ ଗୋଟେ ଥାନା ଅଣ୍ଡରରେ 50ରୁ ଉର୍ଦ୍ଧ୍ୱ ପଡୁଛି, ତ ପେଟ୍ରୋଲିଂ ସେଇ ହିସାବରେ ଆମ ସର୍କୁଲାର ପ୍ୟାଟର୍ନରେ ଆମର ଡିଜାଇନ କରାଯାଇଛି। ଆଗାମୀ ଦିନରେ ଯୋଉଠି କ୍ୟାମ୍ପ ପଡିବ, ସେ କ୍ୟାମ୍ପରେ ଆମେ ସିମିଲାର ପ୍ୟାଟର୍ନରେ କୋଅର୍ଡିନେଟ୍ କରିକି କେମିତି ଆଇନ ଶୃଙ୍ଖଳିତ ମେଣ୍ଟେନ୍ ହେଇକି ସୁଭଦ୍ରା ଯୋଜନାଟିକୁ ଆଗକୁ ନେଇକି ଯାଇପାରିବ, ସେଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ମ୍ୟାଡାମ, ଆଜି ଦେଖିବା ପାଇଁ ମିଳିଥିଲା ସୋରରେ କିଭଳି ଠେଲା, ଗେଟ୍ ଖୋଲିବା ମାତ୍ରେ ଗହଳିରେ ଲୋକ ଦଳାଚକଟା ହେଇଥିଲେ। ବାଲେଶ୍ୱର ଯୋଉ ହେଡ ପୋଷ୍ଟ ଅଫିସ ସାମ୍ନାରେ ମଧ୍ୟ ସମାନ ସ୍ଥିତି ଥିଲା। ତ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ତ କିଭଳି ଭାବରେ ସରଳୀକରଣ ହେବ ଏବଂ ଲୋକମାନେ ଶୃଙ୍ଖଳିତ ଭାବରେ ଆସିବେ ଏବଂ ଧୈର୍ଯ୍ୟର ସହିତ ଆସିବେ, ନିଜର ଆଧାର ଯଦି ସଂଶୋଧନ କରିବା ଥାଏ ତାହେଲେ ଆଧାରକୁ ସଂଶୋଧନ କରିବେ ଏବଂ ଯେଉଁ ଫର୍ମ ନେବେ ଏବଂ ଫର୍ମକୁ ଫିଲ୍ଅପ୍ କରିବେ ଏବଂ ଫର୍ମ ନେବା ପରେ କିଭଳି ସେମାନେ ପଞ୍ଜୀକୃତ କରିବେ, ସେ ନେଇ ମଧ୍ୟ ବ୍ୟସ୍ତ ହେବାର ନାହିଁ ବୋଲି ମଧ୍ୟ ଯାହା ଆଜି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଆଉ କେଉଁ କେଉଁ ସ୍ଥାନରେ ଯାହାକି ଏଇ ଯୋଉ ଆଧାର ସଂଶୋଧନ କରାଯିବ, ସେ ନେଇ ମଧ୍ୟ ଏକ ତାଲିକା ପ୍ରକାଶ ପାଇଛି ଏବଂ ତା ସହିତ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କଥା ଯାହାକି ଏସ୍ପି ସାଗରିକା ନାଥ ମଧ୍ୟ ସୂଚନା ଦେଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ ହେବ। ଯେଉଁଭଳି ଭାବରେ 2 ଦିନ ହେବ ଦୃଶ୍ୟ ଦେଖିବା ପାଇଁ ମିଳୁଛି, ଦଳା ଚକଟା, ରାତି ଅନିଦ୍ରା, ଠେଲାପେଲା, ଏସବୁର ଯେଭଳି ପୁନର୍ବାର ଏହି ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଅଣ୍ଟା ଭିଡ଼ିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।